ନମସ୍କାର ବନ୍ଧୁ, ଆମେମାନେ ପଢ଼ୁଥିଲେ ନବମ ଶ୍ରେଣୀ ସଂସ୍କୃତର ନୀତିବାଣୀ। ନୀତିବାଣୀର 11 ନମ୍ବର ଶ୍ଳୋକଟି ଆମେ କୌଣସି ଭୁଲ କାରଣବଶତଃ ଯୋଗୁଁ ଅପଲୋଡ଼ ହୋଇପାରିନଥିଲା। ଚାଲନ୍ତୁ 11 ନମ୍ବର ଶ୍ଳୋକ। ତାହେଲେ 11 ନମ୍ବର ଶ୍ଳୋକ କ'ଣ ଅଛି ନା, ହିଂସା ବଳ ସାଧୁନାଂ ରାଜ୍ଞଂ ଦଣ୍ଡବିଧି ବଳಂ ଆଉ ଶୁଶ୍ରୂଷା ଚ ବଳଂ ସ୍ତ୍ରୀଣାଂ କ୍ଷମା ଗୁଣବତ୍ତାଂ ବଳಂ। ତାହେଲେ କ'ଣ ଅଛି ଏହାର ଓଡ଼ିଆ ମାନେ ଆଗ କରିବା। ଅସାଧୁନାମ ମାନେ ହେଉଛି ଦୁର୍ଜନ ଲୋକ, ରାଜ୍ଞମ ମାନେ ହେଉଛି ରାଜା, ଦଣ୍ଡବିଧି ମାନେ ହେଉଛି ଦଣ୍ଡବିଧାନ କରିବା, ଶୁଶ୍ରୂଷା ମାନେ ସେବା କରିବା, ସ୍ତ୍ରୀଣାମ ମାନେ ସ୍ତ୍ରୀ ଲୋକମାନଙ୍କର, ଗୁଣବତ୍ତା ମାନେ ହେଉଛି କ'ଣ ଗୁଣୀଜନମାନଙ୍କର। ଏହିଭଳି ଭାବରେ ଆମେ ଏହାର ଓଡ଼ିଆ ମାନେ ଦେଖିଲେ। ତାପରେ ଚାଲନ୍ତୁ ସନ୍ଧି ବିଚ୍ଛେଦ କରିବା। ହିଂସା ବଳ ସାଧୁନାମ, ତାହେଲେ ହିଂସା ବଳମ ଯୁକ୍ତ ଅସାଧୁନାମ, ହିଂସା ବଳ ସାଧୁନାମ। ଦଣ୍ଡବିଧି ବଳମ, ତାହେଲେ ଦଣ୍ଡବିଧ ବିଧି ଯୁକ୍ତ ବଳମ, ଦଣ୍ଡବିଧି ବଳମ। ତାପରେ ଆସନ୍ତୁ ସକରଣ ବିଭକ୍ତି ଦେଖିବା। ସକରଣ ହିଂସା ଇଏ ହେବ କର୍ତ୍ତରୀ ପ୍ରଥମା, ବଳଂ ଇଏ ମଧ୍ୟ କର୍ତ୍ତରୀ ପ୍ରଥମା, କ୍ଷମା ଇଏ ବି ମଧ୍ୟ କର୍ତ୍ତରୀ ପ୍ରଥମା, ଶୁଶ୍ରୂଷା ଇଏ ବି ମଧ୍ୟ କର୍ତ୍ତରୀ ପ୍ରଥମା। ଆଉ ଜ୍ଞାନୀ ରାଜ୍ଞଂ ଇଏ ସମ୍ବନ୍ଧ ଷଷ୍ଠୀ, ସ୍ତ୍ରୀଣାଂ ସମ୍ବନ୍ଧ ଷଷ୍ଠୀ, ଆଉ ଗୁଣବତ୍ତାମ ଇଏ ବି ମଧ୍ୟ ସମ୍ବନ୍ଧ ଷଷ୍ଠୀ, ଅସାଧୁନାମ ଇଏ ବି ମଧ୍ୟ ସମ୍ବନ୍ଧ ଷଷ୍ଠୀ। ଏଭଳି ଭାବରେ ଆପଣ ଏଟାକୁ ଲେଖିପାରିବେ। ତାପରେ ଲେଖିବେ ବ୍ୟାଖ୍ୟା। ବ୍ୟାଖ୍ୟା କେମିତି ଲେଖିବେ? ହିଂସା ବଳ ସାଧୁନାଂ ରାଜ୍ଞଂ ଦଣ୍ଡବିଧି ବଳಂ ଶୁଶ୍ରୂଷା ଚ ବଳଂ ସ୍ତ୍ରୀଣାଂ କ୍ଷମା ଗୁଣବତ୍ତାଂ ବଳಂ। ଆପଣ ଲେଖିବେ ହିଂସା ଡଟ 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 ବଳମ ଲେଖିବେ। ଲେଖି ସାରିଲା ପରେ ସଂଶ୍ଳିଷ୍ଟ ଶ୍ଳୋକଟି ବା ଉକ୍ତ ଶ୍ଳୋକଟି ପଠିତ ନବମ ଶ୍ରେଣୀ ନୀତିବାଣୀ ପଦ୍ୟରୁ ଆସିଅଛି। ଏଠାରେ ମହାନ ଜ୍ଞାନୀ ଗୁଣୀ ପଣ୍ଡିତ ଯଥା ଭର୍ତ୍ତୃହରି, ମନୁ, ବ୍ୟାସ, ଚାଣକ୍ୟ ଇତ୍ୟାଦି କ'ଣ କବିମାନେ କ'ଣ କହିଛନ୍ତି ନା ଏଠାରେ କାହାର କ'ଣ ବଳ ତାହା ବର୍ଣ୍ଣନା କରିଛନ୍ତି। ଆଉ ଦୁର୍ଜନ ଲୋକମାନଙ୍କର ବା ଅସାଧୁ ଲୋକମାନଙ୍କର ହିଂସା ହିଁ ହେଉଛି ବଳ। ଆଉ ସେମାନେ ସଦାସର୍ବଦା ଅନ୍ୟମାନଙ୍କ ପ୍ରତି କ'ଣ କରିଥାନ୍ତି ନା ହିଂସା ଭାବ ପ୍ରଦର୍ଶନ କରିଥାନ୍ତି। ଆଉ ରାଜାଙ୍କର ବଳ ହେଉଛି କ'ଣ ନା ଦଣ୍ଡବିଧାନ କରିବା। ଅନ୍ୟ ଏକ ବଳଶାଳୀକୁ ରାଜା କ'ଣ କରୁଛନ୍ତି ନା ଉପଯୁକ୍ତ ଦଣ୍ଡ ବା ଉପଯୁକ୍ତ ଦଣ୍ଡ କ'ଣ କରିଥାନ୍ତି, ଦଣ୍ଡରେ ମାନେ ଦେଇଥାନ୍ତି। ଆଉ ସେଇଭଳି ଭାବରେ ମାନେ ସ୍ତ୍ରୀ ଲୋକଙ୍କର ବଳ ହେଉଛି କ'ଣ ନା ସେବା। ବଳ ସ୍ୱରୂପ ହେଉଛି କ'ଣ ନା ସେବା କରିବା। ଜଣେ ଦୁର୍ବଳ ନାରୀ ନିଜର ସେବା ବା ଶୁଶ୍ରୂଷା ମାଧ୍ୟମରେ ଅନ୍ୟର ମନକୁ କ'ଣ କରିଥାଏ ନା ଜିତି ପାରିଥାଏ। ଆଉ ସେମାନଙ୍କର କ'ଣ ହେଇଥାନ୍ତି ନା ଆଦରର ପାତ୍ର ମଧ୍ୟ ହୋଇପାରିଥାନ୍ତି। ସେଇଭଳି ଭାବରେ ଗୁଣୀଜନମାନଙ୍କର କ୍ଷମା ହେଉଛି କ'ଣ ନା ବଳ ସଦୃଶ। ଆଉ ଗୁଣୀ ଲୋକ ନିଜର ଗୁଣର ପରାକାଷ୍ଠା ହେତୁ ମହାନ ହୃଦୟକୁ ଧାରଣ କରିଥିବାରୁ ଅନ୍ୟମାନଙ୍କ ପ୍ରତି ସେ କ'ଣ ହୋଇଥାନ୍ତି, ସଦାସର୍ବଦା କ'ଣ ହୋଇଥାନ୍ତି ନା କ୍ଷମାଶାଳୀ ହୋଇଥାନ୍ତି। ତେଣୁ କ୍ଷମା ହିଁ ସେମାନଙ୍କର ପରମ ବଳ ବୋଲିକି କହିଛନ୍ତି। ଆଉ ଏଇଭଳି ଭାବରେ ସେ ବିଭିନ୍ନ ପ୍ରକାର ବଳ ପ୍ରସଙ୍ଗକୁ ନେଇକି କ'ଣ କରାଯାଇଛି ନା ଏହି ଶ୍ଳୋକ ମାଧ୍ୟମରେ କ'ଣ କରାଯାଇଛି ନା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଛି। ଆପଣମାନେ ଏଇଭଳି ଭାବରେ ଏ ଶ୍ଳୋକଟିକୁ ଲେଖିପାରିବେ। ତା ପୂର୍ବରୁ ଆପଣମାନେ ଆଶ୍ଚର୍ଯ୍ୟ ପୃଥିବୀ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ରଖନ୍ତୁ ଆମମାନଙ୍କର ସମସ୍ତ ଭିଡ଼ିଓ ପାଇବା ପାଇଁ। ରହୁଛି, ନମସ୍କାର।